ନମସ୍କାର ଦର୍ଶକ ବନ୍ଧୁ, ଦ ନିର୍ଭୀକ ଶୋକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି, ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାକୁ ନେଇକି ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ଏବଂ ପ୍ରମୁଖ ବିରୋଧୀ ଦଳ ଆସନରେ ବସିଥିବା ଭାରତୀୟ ଜନତା ପାର୍ଟି ଭିତରେ ଅନେକ ସମୟରେ ସମାଲୋଚନା ପରସ୍ପରକୁ କରାଯାଏ। ଏଠି ଲଢ଼େଇ ହୁଏ, ବିଜୁ ସ୍ୱାସ୍ଥ୍ୟ କାର୍ଡ ଭଲ ନା କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନା ଭଲ। ରାଜନୈତିକ ସ୍ତରରେ ସ୍ୱାସ୍ଥ୍ୟ ସେବାକୁ, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି ଅନେକ ପ୍ରକାର ଆଲୋଚନା ଏବଂ ସମାଲୋଚନା ଶୁଣିବାକୁ ମିଳେ, ଦେଖିବାକୁ ବି ମିଳେ। କିନ୍ତୁ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ପ୍ରକୃତ ଚିତ୍ର କ'ଣ ଅଛି, ତାକୁ ଯଦି ବୁଝିବାକୁ ଆପଣମାନେ ଚେଷ୍ଟା କରିବେ, ମୁଁ ଛୋଟିଆ ଉଦାହରଣଟି ଆପଣଙ୍କ ପାଖରେ ରଖିବି ଏବଂ ୟାକୁ ଦେଖିଲା ପରେ ଆପଣ ଚିନ୍ତା କରିବେ ଯେ ସ୍ୱାସ୍ଥ୍ୟ କାର୍ଡକୁ ନେଇକି ରାଜନୀତି ହେବା ଉଚିତ କି ନାହିଁ, ପ୍ରକୃତରେ ସ୍ୱାସ୍ଥ୍ୟ କାର୍ଡ ପ୍ରତି ରାଜନୈତିକ ଦଳ ବା ନେତାମାନେ ଯେତିକି ଆଗ୍ରହ ପ୍ରକାଶ କରୁଛନ୍ତି, ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଏବଂ ଭିତ୍ତିଭୂମି ପ୍ରତି ସେଇ ଆଗ୍ରହ ଦେଖାଉଛନ୍ତି କି ନାହିଁ। ମୁଁ ଛୋଟିଆ ଉଦାହରଣଟେ ଦେଉଛି ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ଅଛି। ଆପଣମାନେ ଜାଣନ୍ତି, ଏସ୍ସିବି ମେଡ଼ିକାଲ କଲେଜ ହେଉଛି ରାଜ୍ୟର ସବୁଠୁ ବଡ଼ ମେଡ଼ିକାଲ କଲେଜ ଏବଂ ପ୍ରାୟତଃ ଓଡ଼ିଶାର କୋଣ ଅନୁକୋଣରୁ ଲୋକ ଏବଂ ବାହାର ରାଜ୍ୟରୁ ମଧ୍ୟ ଲୋକ ଏସ୍ସିବି ମେଡ଼ିକାଲକୁ ଆସନ୍ତି। ଏଠି ଗୋଟିଏ ଟ୍ରମା ୟୁନିଟ୍ ସ୍ଥାପନ କରାଯାଇଥିଲା 2011ରେ। ଗୁରୁତର ହେଇକି ଆକ୍ସିଡେଣ୍ଟରେ ଆସୁଥିବା ରୋଗୀମାନଙ୍କୁ ସମସ୍ତ ଚିକିତ୍ସା ସୁବିଧା ଏଠି ମିଳିବ ବୋଲି 2011 ଏବଂ 11ରୁ ଇଏ କାର୍ଯ୍ୟକ୍ଷମ ହେବା ପାଇଁ 5 ବର୍ଷ ଲାଗିଗଲା। 2016 ପର୍ଯ୍ୟନ୍ତ ଠିକଣା ଭାବରେ ଇଏ କାର୍ଯ୍ୟକ୍ଷମ ହେଇପାରିଲା ନାହିଁ। 2016ରେ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଲେ, ସହଯୋଗ ବି କଲେ ୟାକୁ ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିବା ପାଇଁ ଏବଂ ତାପରଠୁ କାର୍ଯ୍ୟକ୍ଷମ ହେଉଛି। ଏବେ ଆପଣ ଏଇ ଯେଉଁ ତଥ୍ୟଟି ମୁଁ ଦେଉଛି, ଏ ଡିସେମ୍ବର ମାସର ଗୋଟିଏ ତଥ୍ୟ ଯେ ଯେଉଁମାନେ ଏଠିକି ଆସିଛନ୍ତି ଟ୍ରମା ୟୁନିଟ୍ରେ ଟ୍ରିଟମେଣ୍ଟ ହେବା ପାଇଁ, ସେମାନେ କେମିତି ଲାମା ହେଇଯାଉଛନ୍ତି। ଆପଣ ବୁଝିବେ ଯେ ଲାମା କ'ଣ। ଲେଫ୍ଟ ଏଗେନଷ୍ଟ ମେଡିକାଲ ଆଡଭାଇସ୍, ଅର୍ଥାତ୍ ଟ୍ରିଟମେଣ୍ଟ ପାଇବାକୁ ଆସୁଛନ୍ତି, କିନ୍ତୁ ସେଠି ସେ ଟ୍ରିଟମେଣ୍ଟ ପାଉନାହାନ୍ତି, ତାଙ୍କୁ ବାହାର ହସ୍ପିଟାଲକୁ ପଠେଇ ଦିଆଯାଉଛି ବା ବେସରକାରୀ ହସ୍ପିଟାଲକୁ ପଠେଇ ଦେଉଛି। କିଏ ପଠଉଛି ଆପଣ ଅନୁମାନ କରନ୍ତୁ ଏବଂ ବାହାର କୋଉ ହସ୍ପିଟାଲକୁ ସେମାନଙ୍କୁ ପଠାଯାଉଛି, କୋଉଠି ଏସ୍ସିବି ଠାରୁ ଅଧିକ ସୁବିଧା ଉପଲବ୍ଧ ହେଉଛି ବୋଲି ତାଙ୍କୁ କୁହାଯାଉଛି। ଦଲାଲ ମାନଙ୍କର ରାଜ କେତେ ଜୋରରେ ଚାଲିଛି ଏସ୍ସିବି ହସ୍ପିଟାଲରେ, ଏଥିରୁ ଆପଣ ଅନୁମାନ କରନ୍ତୁ। ଏବଂ ତାଙ୍କ ଉପରେ ଯେଉଁ ଧରପଗଡ଼ ହେଇଥିଲା, ଆପଣ ମଝିରେ ଜାଣିଥିବେ, କିଛି ଖବରକାଗଜରେ, ଟେଲିଭିଜନ ଚ୍ୟାନେଲ ନ୍ୟୁଜ୍ ବି ଆପଣ ଦେଖିଥିବେ। କିନ୍ତୁ ଏସ୍ସିବିରେ ପର୍ଟିକୁଲାରଲି ଆଜି ପର୍ଯ୍ୟନ୍ତ ଦଲାଲ ମାନେ ସକ୍ରିୟ ଅଛନ୍ତି, ଯାହାର ବଡ଼ ଉଦାହରଣ ହେଉଛି ଟ୍ରମା କେୟାର ସେଣ୍ଟର। ଏବଂ ମୁଁ କେବଳ ଗୋଟିଏ ମାସର ହିସାବ ଆପଣଙ୍କ ପାଖରେ ରଖିବି ଯେ ଡିସେମ୍ବର ମାସରେ ଯେଉଁ ତିନୋଟି ବିଭାଗ ରହିଛି, ଅସ୍ଥିଶଲ୍ୟ, ଦନ୍ତ ଚିକିତ୍ସା ଏବଂ ଦନ୍ତ ଚିକିତ୍ସା ମୁଖଶଲ୍ୟ ବିଭାଗ ଓ ସ୍ନାୟୁଶଲ୍ୟ ବିଭାଗ, ଏ ତିନୋଟିକୁ ନେଇକି ଗଠିତ ହେଇଛି ଟ୍ରମା ୟୁନିଟ୍, ଯେଉଁଥିରେ 697 ଜଣ ରୋଗୀ ଭର୍ତ୍ତି ହେଇଥିଲେ ଏବଂ ରୋଗୀଙ୍କ ମଧ୍ୟରୁ ସ୍ନାୟୁଶଲ୍ୟ ବିଭାଗର ସର୍ବାଧିକ 333 ଜଣ ରୋଗୀ ଥିବାବେଳେ ଅସ୍ଥିଶଲ୍ୟ ବିଭାଗର ଥିଲେ 252 ଜଣ ଏବଂ ମୁଖଶଲ୍ୟ ବିଭାଗର 32 ଜଣ ରୋଗୀ ଥିଲେ। ସେଥିରୁ ଅସ୍ଥିଶଲ୍ୟ ବିଭାଗର 100, ମୁଖଶଲ୍ୟ ବିଭାଗର 25 ଓ ନ୍ୟୁରୋସର୍ଜରୀ ବିଭାଗର 225 ଜଣ ରୋଗୀଙ୍କୁ ଡିସଚାର୍ଜ କରାଯାଇଥିଲା। ଅନ୍ୟପକ୍ଷରେ ଟ୍ରମା କେୟାର ୟୁନିଟ୍ରେ ନ୍ୟୁରୋସର୍ଜରୀରେ 23 ଓ ଅସ୍ଥିଶଲ୍ୟ ବିଭାଗର ଜଣେ ରୋଗୀଙ୍କୁ ମିଶାଇ ମୋଟ 24 ଜଣ ରୋଗୀଙ୍କର ମୃତ୍ୟୁ ବି ଘଟିଥିଲା। ତେଣୁ ଚିକିତ୍ସା କିଭଳି କରାଯାଇଥିବ ତାକୁ ବି ଆପଣ ଭାବନ୍ତୁ। ଏବଂ ଟ୍ରମା କେୟାର ୟୁନିଟ୍ରେ ଚିକିତ୍ସିତ ହେବା ପରେ 121 ଜଣ ରୋଗୀଙ୍କୁ ଅନ୍ୟ ବିଭାଗକୁ ଟ୍ରାନ୍ସଫର କରାଯାଇଥିଲା। ଟ୍ରମା କେୟାର କରାଯାଇଛି ଯେ ଏଠି ସବୁ ସୁବିଧା, ସବୁ ଚିକିତ୍ସା ମିଳିପାରିବ, କିନ୍ତୁ ତାପରେ ବି ତାଙ୍କୁ ଅନ୍ୟ ବିଭାଗକୁ ଟ୍ରାନ୍ସଫର କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅସ୍ଥିଶଲ୍ୟ ବିଭାଗର 61 ଜଣ, ମୁଖଶଲ୍ୟ ବିଭାଗର 3 ଏବଂ ନ୍ୟୁରୋ ସର୍ଜରୀର 67 ଜଣଙ୍କୁ ମିଶାଇ ମୋଟ 131 ଜଣ ରୋଗୀ ଲାମା ହୋଇଯାଇଥିଲେ, ଅର୍ଥାତ୍ ତାଙ୍କୁ ବାହାରକୁ ପଠାଇ ଦିଆଯାଇଥିଲା। ଇଏ ହେଉଛି ମୁଁ ଗୋଟିଏ ମାସର ହିସାବ ଆପଣଙ୍କୁ ଦେଲି, ଗତ ଡିସେମ୍ବରର ହିସାବ। ତେଣୁ ଗୋଟିଏ ମାସରେ ଯଦି 131 ଜଣ ରୋଗୀ ଟ୍ରମା କେୟାର ଛାଡ଼ିକି ପଳାଉଛନ୍ତି, ଆପଣ ଭାବନ୍ତୁ ଯେ କେତେ ସଂଖ୍ୟକ ରୋଗୀ ଟ୍ରମା କେୟାରରୁ ବାହାରକୁ ଚାଲି ଯାଉଥିବେ। ତାହେଲେ ଟ୍ରମା କେୟାର ଉଦ୍ଦେଶ୍ୟ କ'ଣ? କାହିଁକି ଗଠନ କରାଯାଇଥିଲା? କାହିଁକି ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ ଏଠି ଏବଂ କେନ୍ଦ୍ର ଏବଂ ରାଜ୍ୟ ମିଳିତ ଭାବେ ଟ୍ରମା କେୟାର ପରିଚାଳନା ମଧ୍ୟ କରୁଛନ୍ତି? ଏଭଳି ସ୍ଥିତିରେ ଆପଣ ଭାବନ୍ତୁ ଯେ ଯାହାକୁ କୁହାଯାଉଛି ଏମ୍ସ ପ୍ଲସ୍ ସୁବିଧା ମିଳିବ ଏସ୍ସିବିରେ।
ଏଇଥିରୁ ଅନୁମାନ କରନ୍ତୁ ଯେ ଏସ୍ସିବି ମେଡିକାଲ କଲେଜରେ ଯଦି ଗୁରୁତର ରୋଗୀଟିଏ ଆସି ପହଞ୍ଚୁଛି ଏବଂ ଚିକିତ୍ସିତ ହେଇପାରୁନି, ତାକୁ ବାହାରକୁ ପଠେଇ ଦିଆଯାଉଛି। ପଚରାଯାଉଛି, ବିଏସ୍କେୱାଇ କାର୍ଡ ଯଦି ଅଛି ତାହେଲେ ତମେ ବାହାରକୁ ପଳାଅ। ପରାମର୍ଶ କିଏ ଦେଉଛି ଆପଣ ଭାବନ୍ତୁ, ଏବଂ କୋଉମାନେ ପରାମର୍ଶ ଦେଉଛନ୍ତି, କୋଉ ପ୍ରାଇଭେଟ ହସ୍ପିଟାଲକୁ ପଠାଉଛନ୍ତି, ସେଠି କିଏ ଟ୍ରିଟମେଣ୍ଟ କରୁଛନ୍ତି, ତା ଉପରେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ନଜର ରହିବା କଥା କି ନୁହେଁ? ଏବଂ ଏଇ ସଂଖ୍ୟାରେ ଯଦି ଟ୍ରମାରୁ ଆସୁଥିବା ରୋଗୀମାନେ ଲାମା ହେଇଯାଆନ୍ତି, ତାହେଲେ କୋଉ ପ୍ରକାର ମେସେଜ ଯିବ ଆପଣ ଚିନ୍ତା କରନ୍ତୁ। ତେଣୁ ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଗୋଟେ ଛୋଟିଆ ଚିତ୍ର ମୁଁ ଆପଣଙ୍କ ଆଗରେ ରଖିଲି ଏବଂ ଏସ୍ସିବି ମେଡିକାଲ କଲେଜର ଏ ଚିତ୍ର। ଏଇଥିରୁ ଆପଣ ଭାବନ୍ତୁ ଯେ ଏସ୍ସିବି ମେଡିକାଲ କଲେଜ ପ୍ରତି ଯଦି ସରକାରଙ୍କର ଧ୍ୟାନ ଏଇଭଳି ଭାବରେ ରହିଛି, ଟ୍ରମା କେୟାର ୟୁନିଟକୁ ଯଦି ଏଇଭଳି ଭାବରେ ସରକାର ପରିଚାଳିତ କରୁଛନ୍ତି, ତାହେଲେ କାହାକୁ କୁହାଯିବ? ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ନେଇକି ଅନେକ ସମୟରେ ସୋସିଆଲ ମିଡିଆରେ ଆପଣ ଦେଖୁଥିବେ, ଏଇ ଯୋଉ ପୂର୍ବତନ ଯେ ମନ୍ତ୍ରୀ ରହିଥିଲେ, ଯାହାଙ୍କୁ ହତ୍ୟା କରାଗଲା, ନବକିଶୋର ଦାସ, ସେତେବେଳେ କିଛି ମତାମତ ବି ଆସିଥିଲା ସୋସିଆଲ ମିଡିଆରେ ଯେ ଯଦି ଭଲ ହସ୍ପିଟାଲଟିଏ ଝାରସୁଗୁଡ଼ାରେ ଥାନ୍ତା, ତାହେଲେ ତାଙ୍କୁ ଏୟାର ଲିଫ୍ଟ କରିବାକୁ ପଡ଼ିନଥାନ୍ତା। ତେଣୁ ଏ କଥାର ଗୁରୁତ୍ୱ ଅଛି କି ନାହିଁ ବି ଆପଣ ଅନୁମାନ କରନ୍ତୁ। ଭଲ ହସ୍ପିଟାଲ କରିବା, ଭଲ ଭିତ୍ତିଭୂମି ଯୋଗାଇବା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଇଏ ପ୍ରମୁଖ ଆବଶ୍ୟକତା ନା ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦେବା ଏବଂ ପ୍ରାଇଭେଟ ହସ୍ପିଟାଲକୁ ପଠେଇ ଦେବା ଇଏ ହେଉଛି ଭଲ ବ୍ୟବସ୍ଥା? ତେଣୁ ଏଇ ଯୋଉ ଛୋଟିଆ କଥାଟି ଆପଣଙ୍କ ପାଖରେ ରଖିଲେ, ଆପଣ ଚିନ୍ତା କରନ୍ତୁ ଯେ ରାଜ୍ୟର ସ୍ୱାସ୍ଥ୍ୟ ସେବା କିଭଳି ସ୍ଥିତିରେ ଅଛି ଏବଂ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ଯୋଗାଇବା ପାଇଁ ଯେଉଁ ଉଦ୍ୟମ କରାଯାଇଛି ତାହା ଫଳପ୍ରଦ ହେଇଛି କି? ଏଇଠି ଶେଷ କରିବା ଆଜିର ବିଶ୍ଳେଷଣ। ନମସ୍କାର।